ବର୍ତ୍ତମାନ ପର୍ଯ୍ୟନ୍ତ ସିନେମା ଯେଉଁ ବି ହଲ୍ରେ ପଡ଼ୁଛି, ସମସ୍ତଙ୍କ ପାଖରୁ ରିଭ୍ୟୁ ବହୁତ ଭଲ ଆସୁଛି ଅଡ଼ିଏନ୍ସଙ୍କର। ଏବଂ ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କ ତାଳିକୁ ଯେମିତି ଗୋଟେ ଟାଇମ୍ରେ ଆକ୍ସେପ୍ଟ କରିଥିଲି, ସେମିତି ଗାଳିକୁ ବି ଆକ୍ସେପ୍ଟ କରିଥିଲି ଏବଂ ବର୍ତ୍ତମାନ ପୁଣି ଥରେ ତାଳି ଶୁଣିବି ବୋଲି, ତାଳି ପାଇବି ବୋଲି ଆଶା ଏବଂ ବିଶ୍ୱାସ। ଆପଣମାନଙ୍କ ପାଖରେ ପ୍ରଥା ପହଞ୍ଚି ସାରିଛି। ଓଡ଼ିଶା ମାଟିର କଥା, ଓଡ଼ିଆଙ୍କ କଥା, କିଛି ଅଲଗା ଓ ଇମୋସନାଲ୍ ଟଚ୍, ଯେମିତିକା ପାରିବାରିକ ଫିଲ୍ମ ଦର୍ଶକ ଆମର ଚାହୁଁଥିଲେ, ସେମିତି କିଛି ନୂଆ କରିବାର ଚେଷ୍ଟା। ଏବଂ ଆଶା କରୁଛି ଯେ ପ୍ରଥା ନିଶ୍ଚିତ ଭାବରେ ଚାଲିବ ଏବଂ ତାକୁ ଚଲାଇବାର ଦାୟିତ୍ୱ ମୋ ଦର୍ଶକମାନେ ନେବେ। ଏବଂ ଆଗକୁ ନିଶ୍ଚିତ ଭାବରେ ମୋ ପ୍ରଡ୍ୟୁସର ଏବଂ ଆମ ଓଡ଼ିଆ film industry, everyone will proud of ପ୍ରଥା। Thank you. ଦର୍ଶକଙ୍କ ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ମୁଁ ଆଶା କରିବି ଯେ ଆହୁରି ଭଲ ହେବ, because ଆମେ ସମସ୍ତେ ଜାଣିଛୁ ଯେ ଏବେ first day collection, to be very frank, first day collection ଅପେକ୍ଷା ଥର୍ଡ଼ ଡେ, ଫୋର୍ଥ ଡେରେ କଲେକ୍ସନ୍ ବଢ଼ୁଛି, ଯଦି ଫିଲ୍ମ ଭଲ ହେଉଛି ତ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଭ୍ୟୁଟା ମ୍ୟାଟର କରୁଛି ଆମକୁ ଏବଂ ରିଭ୍ୟୁ ଭଲ ଆସୁଛି। ଆଜି ଏଠି ତ ହାଉସଫୁଲ୍ ଅଛି, ବାକି ଜାଗାରେ ସେଣ୍ଟର୍ସର ଆମ ପାଖକୁ ଅପଡେଟ୍ ଆସିନି, ରାତି 9ଟା ସୁଦ୍ଧା ଆସିବ। ବଟ୍ ଓଭରାଲି ବର୍ତ୍ତମାନ ପର୍ଯ୍ୟନ୍ତ ଶୋ ସବୁ ଚାଲିଛି। It's a good sign. ଏତିକି କହିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଆପଣମାନେ ଯଦି ସିନେମାଟିକୁ ଭଲ ପାଉଛନ୍ତି, ଦେଖିଛନ୍ତି, ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ସବୁ ସୋସିଆଲ ମିଡ଼ିଆ ସାଇଟ୍ସରେ ସେୟାର କରନ୍ତୁ ଏବଂ ଆମ ପାଖରେ, ମୋ ପାଖରେ ସବୁ ବାର୍ତ୍ତା ପହଞ୍ଚାନ୍ତୁ। ଆମେ ସାରା ଓଡ଼ିଶାରେ ରିଲିଜ୍ କରିଛୁ। ଦେଖନ୍ତୁ, ମୋ ହିସାବରେ ଦର୍ଶକ ସବୁଠି ଅଛନ୍ତି। ସିନେମାର କୌଣସି ବନ୍ଧନ ନଥାଏ, ସିନେମା କେବେ ବି ଅଟକି ଯାଏନି। ତେଣୁ ଯଦି ସିନେମା ଭଲ ହେଇଥିବ, ନିଶ୍ଚିତ ଭାବରେ ଦର୍ଶକମାନେ ଆଦୃତ ଭଲ ପାଇବା ଦେବେ ଏବଂ ବହୁତ ସ୍ନେହର ଶ୍ରଦ୍ଧାର ସହ ତାକୁ ଆପଣେଇ ନେବେ। ଆଶା କରୁଛି ପ୍ରଥାକୁ ନିଶ୍ଚିତ ଭଲ ପାଇବା ମିଳିବ। Thank you so much, thank you.